ଶ୍ରୀମନ୍ଦିର ସଂସ୍କାର ଉପରେ ବିଶେଷଜ୍ଞ କମିଟିର ଜନଶୁଣାଣିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ସୁଧାର ସମ୍ପର୍କରେ ଜଣ ଜଣ କରି ସେବାୟତ ଲୋକଙ୍କ ମତ ନିଆଯାଉଥିବାରୁ ଏହା କିଭଳି ଜନଶୁଣାଣି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କିଛି ସମୟ ପାଇଁ ଜନଶୁଣାଣି ସ୍ଥଳରେ ଉତ୍ତେଜନା ହୋଇଥିଲେ ମଧ୍ୟ କିଛି ସେବାୟତ ଓ ସାଧାରଣ ଲୋକଙ୍କଠାରୁ ମୌଖିକ ଓ ଲିଖିତ ଭାବେ ମତାମତ ଗ୍ରହଣ କରିଥିଲା ବିଶେଷଜ୍ଞ କମିଟି। ଜନସାଧାରଣଙ୍କ ମତ ଏବଂ ବିଭିନ୍ନ ଧର୍ମପୀଠର ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପରେ ଏହି କମିଟି ଚଳିତ ମାସ ଶେଷ ସପ୍ତାହରେ ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବ।
ଶ୍ରୀମନ୍ଦିର ସଂସ୍କାର ଉପରେ ବିଶେଷଜ୍ଞ କମିଟିର ଜନଶୁଣାଣିକୁ ନେଇ ସେବାୟତଙ୍କ ଅସନ୍ତୋଷ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ତିନିଜଣିଆ ବିଶେଷଜ୍ଞ କମିଟି ଆଜି ଜନଶୁଣାଣି କରିଥିଲେ। ଏହି କମିଟିରେ ଥିଲେ ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ମହିମୋହନ ତ୍ରିପାଠୀ ଏବଂ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ଆଜି ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟରେ ଏହି ଜନଶୁଣାଣି ଆରମ୍ଭ ହେବାର କିଛି ସମୟ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଶେଷଜ୍ଞ କମିଟି ବ୍ୟକ୍ତିଗତ ଭାବେ ଜଣକ ପରେ ଜଣକୁ ଡାକି ଆଲୋଚନା କରୁଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ସେବାୟତ। ସମସ୍ତଙ୍କ ସାମ୍ନାରେ ଖୋଲାଖୋଲି ଆଲୋଚନା ହେବା ଦରକାର ବୋଲି କହିଥିଲେ।
ସମସ୍ତ ସେବାୟତ ସମାଜ ତରଫରୁ ବିରୋଧ ହେଉଛି, ସାଧାରଣ ପବ୍ଲିକ ତରଫରୁ ବିରୋଧ ହେଉଛି। ଖାଲି ଯେ ସେବକ କରୁଛନ୍ତି ତା ନୁହଁ, ସମଗ୍ର ପୁରୀ ସହରର ବାସିନ୍ଦା ଏବଂ ଜନସାଧାରଣ ଏହାକୁ ବିରୋଧ କରୁଛନ୍ତି।
2 ଘଣ୍ଟାରେ କ'ଣ ଜଣାଶୁଣାଣି ହେବ? କାହିଁକିନା ଏଠି 4 କୋଟି ଲୋକ ଓଡ଼ିଶାରେ, ଭାରତ ବର୍ଷରେ 150 କୋଟି ଲୋକ। ତେଣୁକରି ଏଇ 2 ଘଣ୍ଟା ପାଇଁ କ'ଣ ଜନଶୁଣାଣି ହେଇଛି, ତାର ଉଦ୍ଦେଶ୍ୟ ଆମେ କିଛି ଜାଣିପାରୁନାହୁଁ। ଏକମାତ୍ର 12ଟି ପଏଣ୍ଟ ଉପରେ ଆମେ ତାଙ୍କୁ ଦେଇଛୁ ଏବଂ ସରକାରଙ୍କର ଯେଉଁମାନେ ଆସିଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଠି ବିଭିନ୍ନ ଦିଗର ଜିନିଷରେ ମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ, ସେଇମାନେ ସବୁ ଏଠିକି ଆଇଛନ୍ତି। ଆଉ ସେବାୟତଙ୍କୁ ମାରିବା ପାଇଁ ତାଙ୍କର 4 ବର୍ଷ ହେଲା ଗୋଟେ ଚକ୍ରାନ୍ତ ଚାଲିଛି।
କମିଶନକୁ କହିଲୁ ଯେ ଏଇ ଯେଉଁ ଜନଶୁଣାଣି ଆଜି ହେଲା, ଏ ପ୍ରକ୍ରିୟା ଠିକ୍ ହେଲା ନାହିଁ। ଏଇ ପ୍ରକ୍ରିୟା ହେବା ପାଇଁ ଥିଲେ ପୂର୍ବରୁ, ବହୁତ ପୂର୍ବରୁ ଲୋକମାନଙ୍କୁ ବା ଜନସାଧାରଣଙ୍କୁ ନୋଟିସ୍ ଦିଆଯାଇ ପାରିଥାନ୍ତା ଏବଂ ଗୋଟେ ପବ୍ଲିକ ପ୍ଲେସ୍ରେ ତାର ଶୁଣାଣି କରାଯାଇ ପାରିଥାନ୍ତା। ଏହା ଆମର ଥିଲା ମତ।
ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ବନ୍ଦ, ରୋଷ ଘରକୁ ଶ୍ରୀମନ୍ଦିର ପ୍ରଶାସକ ନିଜ କର୍ତ୍ତୃତ୍ୱକୁ ଆଣିବା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଭଳି 12 ଗୋଟି ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ଭିତରେ ବାଦବିବାଦ ଲାଗି ରହିଥିବା ବେଳେ ଆଜି ଜନଶୁଣାଣି କରିଥିଲେ ବିଶେଷଜ୍ଞ କମିଟି। ଏଥିରେ ସାଧାରଣ ଲୋକ, ବିଭିନ୍ନ ଅନୁଷ୍ଠାନ ଏବଂ କିଛି ସେବାୟତଙ୍କଠାରୁ ମୌଖିକ ଏବଂ ଲିଖିତ ମତାମତ ଗ୍ରହଣ କରାଯାଇଛି। ଜନସାଧାରଣଙ୍କ ମତ ଏବଂ ଭାରତର ଅନ୍ୟାନ୍ୟ ଧର୍ମପୀଠଗୁଡ଼ିକରେ ଥିବା ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଚଳିତ ମାସ ଶେଷ ସପ୍ତାହରେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏହି ବିଶେଷଜ୍ଞ କମିଟି।
ବହୁ ସଂଖ୍ୟାରେ ଆଜି ବ୍ୟକ୍ତିବିଶେଷ ଆଜି ଆସିକି ତାଙ୍କର ସଜେସନ୍ ସବୁ ଦେଇଛନ୍ତି। ଆମେ ଡେଫିନେଟଲି ସେ ସଜେସନ୍ ସବୁ ରଖିବୁ ଏବଂ ଅନରେବଲ୍ ସୁପ୍ରିମକୋର୍ଟକୁ ଆମେ ଏ ମାସ ଲାଷ୍ଟ ୱିକ୍ ଆଡ଼କୁ ରିପୋର୍ଟ ଆମେ ଦେବୁ।
ଆସନ୍ତା ସେପ୍ଟେମ୍ବର 5ରେ ସୁପ୍ରିମକୋର୍ଟ ଶ୍ରୀମନ୍ଦିର ସମ୍ପର୍କରେ ପରବର୍ତ୍ତୀ ଶୁଣାଣି କରିବେ। ତେବେ ବିଶେଷଜ୍ଞ କମିଟିର ଏହି ରିପୋର୍ଟ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣିରେ ପ୍ରତିଫଳିତ ହେବ ବୋଲି ଆଶା କରାଯାଉଛି।
ସୁପ୍ରିମକୋର୍ଟଙ୍କର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 5 ତାରିଖରେ ଥିବାରୁ କମିଟିର ଏ ରିପୋର୍ଟ ନିଶ୍ଚିତ ଭାବରେ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।